ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଏଇ ରିଜର୍ଭ ବ୍ୟାଙ୍କର ଲୋଗୋ ଦେଖିପାରୁଥିବେ। ତ ଆପଣ ଭାବୁଥିବେ ଏଇ ରିଜର୍ଭ ବ୍ୟାଙ୍କର ଲୋଗୋ କ'ଣ ପାଇଁ ଅଛି। ତ ଆପଣ ଜାଣନ୍ତୁ, ବର୍ତ୍ତମାନ RBI, ରିଜର୍ଭ ବ୍ୟାଙ୍କ of India, 2000 ଟଙ୍କିଆ ନୋଟ ବନ୍ଦ କରିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ। ଏଠାରେ ଦେଖନ୍ତୁ, ଲେଖା ହେଇଛି, "2000 notes to be withdrawn, exchange them by this date will remain valid. The Reserve Bank of India's RBI 19 regional office will start taking Rs 2000 notes for exchange with lower denomination notes from May 23 to till September 30, 2023." May 23ରୁ ସେପ୍ଟେମ୍ବର 30 ଭିତରେ ଆପଣଙ୍କର 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଫେରସ୍ତ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଉ ଗୋଟେ ପ୍ରେସ୍ ରିଲିଜ୍ ହେଇଛି ମେ 19, 2023 ତାରିଖରେ। ସେଇଠି ଲେଖା ହେଇଛି ଆପଣଙ୍କ subject, 2000 denomination bank notes withdrawal from circulation will continue as a legal tender. ଆପଣମାନଙ୍କର ନିଶ୍ଚିତ ମନେ ଥିବ, ନଭେମ୍ବର 2016 ମସିହାରେ ଭାରତ ସରକାର ଯେତେବେଳେ 500 ଟଙ୍କିଆ ଓ 1000 ଟଙ୍କିଆର ପ୍ରଚଳନ ବନ୍ଦ କଲେ, ତ ସେଇ ସମୟରେ RBI କ'ଣ କରିଥିଲା ନା ଏଇ 2000 ଟଙ୍କା ନୋଟର ପ୍ରଚଳନ କରିଥିଲା। ତ ବର୍ତ୍ତମାନ ସେହି 2000 ନୋଟକୁ ବର୍ତ୍ତମାନ RBI ବନ୍ଦ କରିବା ପାଇଁ ଚାହୁଁଛି। ତ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣ ସେପ୍ଟେମ୍ବର 30, 2023 ତାରିଖ ସୁଦ୍ଧା ଆପଣ ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ, ନଚେତ୍ ଆପଣଙ୍କର ସେଲ୍ଫ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ କିଛି ସୂଚନା ଦେଇଥିବ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।